ପରିବର୍ତ୍ତନ କର, ଆଜି ପାପରୁ ଫେର।
ଆଜି ପାପରୁ ଫେର। ଆସୁ
ପ୍ରଭୁଙ୍କ ଆଗମନ ଆସୁଛି ଦିନ, ପ୍ରଭୁଙ୍କ ଆଗମନ କରିଣ ଶବ୍ଦ ଜାଣ। କ୍ରୋଧର ଦିନ, କ୍ଲେଶର ଦିନ, କ୍ରୋଧର ଦିନ, କ୍ଲେଶର ଦିନ ଅତି ଭୟଙ୍କର,
ନୂଆ ପରିତ୍ରାଣ,
ଅତି ଭୟଙ୍କର।
ତୁମେ ଦେଇ ପବିତ୍ର ଆତ୍ମାଙ୍କର ଦାନ ଦେଇ ପ୍ରଭୁ ତୁମ ରାଜ୍ୟ ପର୍ଯ୍ୟନ୍ତ
ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ଆଉ କେତେ କାଳ ପାପରେ ସକଳ, ଆଉ କେତେ କାଳ ପାପରେ ସକଳ କାଟିବ ଜୀବନ ଜାଣ। ନାହିଁ ପରିତ୍ରାଣ, ଯାଉଛି ହେ ଦିନ, ନାହିଁ ପରିତ୍ରାଣ, ଯାଉଛି ହେ ଦିନ, ଯଥେଷ୍ଟ ହେଲା ଜାଣ, ଯଥେଷ୍ଟ ହେଲା ଜାଣ। ମନ ପରିବର୍ତ୍ତନ କର, ଆଜି ପାପ ଦିନ।
ଏନକେ ହ ନନା ଟିକେ, ନନା ଏନକେ ହ।
ପରିବର୍ତ୍ତନ କର, ଆଜି ପାପରୁ ଫେର,
ଆଜି ପାପ।
ଡ୍ରେସ୍ ନନା କେ।
ପରିବର୍ତ୍ତନ କର, ଆଜି ପାପରୁ ଫେର।
ଆଜି ପାପ।
ପିତା, ଆଜିଠାରୁ ତାର ଯିବା ଆସିବା ଭିତରେ, ବାହାରେ, ବ୍ୟବସାୟରେ, କାମ
କର ପାପ ସ୍ୱୀକାର, କର ଖେଦ କ୍ରନ୍ଦନ, କର ପାପ ସ୍ୱୀକାର, କର
ଦର୍ଶନର ଅନେକ ବିଷୟରେ ପ୍ରଭୁ
ପାଇବ ପରିତ୍ରାଣ।
ଶୈତାନର ପ୍ରତ୍ୟେକ ପ୍ରଲୋଭନକୁ ଦୂର କର, ପରୀକ୍ଷାକୁ ଦୂର କର ପ୍ରଭୁ, ତୁମେ ଆଶୀର୍ବାଦ କର। ଏ ନିବେଦନ ମୁଁ ଯୀଶୁଙ୍କ ନାମରେ ମାଗୁଅଛି।
ଆତ୍ମାରେ ପୂର୍ଣ୍ଣ ସଦା କର ଗମନ, ହାଲେଲୁୟା ଜୟ ଗାନ।
ପୁତ୍ରଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ, ଯୀଶୁଙ୍କ ନାମରେ
ହାଲେଲୁୟା ଜୟ ଗାନ।
ଆଶୀର୍ବାଦ କର।
ମନ ପରିବର୍ତ୍ତନ କର, ଆଜି ପାପରୁ ଫେର।
ଆଜି ପାପରୁ ଫେର,
ଆଜି ପାପରୁ ଫେର। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର। ଆସୁଛି ଦିନ ପ୍ରଭୁଙ୍କ ଆଗମନ, ଆସୁଛି ଦିନ ପ୍ରଭୁଙ୍କ ଆଗମନ, କରିଣ ଜୀବନ ଜାଣ।
ପ୍ରତ୍ୟେକ ଶୈତାନର ବିଷୟ ଯୀଶୁଙ୍କ ନାମରେ ପିତା, ତୁମେ ଆଜି ନୂଆ ଜୀବନ, ନୂଆ ପରିତ୍ରାଣ, ନୂଆ ଅନୁଗ୍ରହ, ପୂଜା ପ୍ରଶଂସା ପାଉ। କୌଣସି ପରୀକ୍ଷା ତା ଜୀବନରେ ନ ଆସିବ। ପ୍ରତ୍ୟେକ ବିଷୟରେ
କ୍ଲେଶର ଦିନ, କ୍ରୋଧର
ତୁମରି ରାଜ୍ୟର ଅଧିକାର ତୁମେ କର। ନିବେଦନ ଯୀଶୁଙ୍କ ନାମରେ ମାଗୁଅଛି।
ଅତି ଭୟଙ୍କର। ମନ ପରିବର୍ତ୍ତନ କର, ଆଜି ପାପରୁ
ବାପ୍ତିସ୍ମ ବିଷୟରେ ତ ମୁଁ କହିସାରିଲି। ଡର ନାହିଁ, ଡର ନାହିଁ। ବାପ୍ତିସ୍ମ ବିଷୟରେ ମୁଁ କହିସାରିଲି, ଆଉ ଥରେ ପଚାରିବା ପାଇଁ ବାପ୍ତିସ୍ମ କଣ ପାଇଁ ନେବା ପାଇଁ?
ଆଜି ପାପ।
ପିତାଙ୍କ ନାମରେ, ପୁତ୍ରଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଉଅଛୁ ଏବଂ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଅଛୁ। ଗୀତ ଗାଅ, ଗୀତ ଗାଅ।
ପରିବର୍ତ୍ତନ କର, ଆଜି ପାପ ଫେର।
आप बपतिस्मा किस लिए लेना चाहते हैं?
ହାତାଲି ମନେ ମାରା। ଆଜି ପାପ ଫେର।
मेरा उद्धार तो मेरे लिए
ଆଜି ପାପ ଫେର। ଆସୁଛି ଦିନ ପ୍ରଭୁଙ୍କ ଆଗମନ, ଆସୁଛି ଦିନ ପ୍ରଭୁଙ୍କ ଆଗମନ, କରିଣ ସବ ଜାଣ।
प्यारे पिता यीशु
କ୍ରୋଧର ଦିନ, କ୍ଲେଶର ଦିନ, କ୍ରୋଧର ଦିନ, କ୍ଲେଶର ଦିନ, ଅତି ଭୟଙ୍କର।
आज से उसका जाने कोई भी शैतान से, लोगों से
ଅତି ଭୟଙ୍କର।
इसको, इसके परिवार को उद्धार कीजिए।
ମନ ପରିବର୍ତ୍ତନ କର, ଆଜି ପାପରୁ
ज्ञान दीजिए, नया आत्मा, नया दर्शन और नया पवित्र आत्मा, नया शक्ति, नया आशीष आपके बेटे के जीवन में दीजिए, ताकि पिता वो
ଆଜି ପାପ
आपके लक्ष्य के लिए वो आगे बढ़े और पिता वो तेरे लिए
ଆଉ